ପ୍ରଣାମ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଜି ବନ୍ଧୁ, ଆପଣମାନଙ୍କୁ ଏକ ନୂତନ ଅପଲୋଡ଼ ଦେବାକୁ ଯାଉଅଛି ପ୍ରଣାମ ଓଡ଼ିଶା ଚ୍ୟାନେଲ୍, ଯାହାର ନାମ ହେଉଛି ସ୍ୱାଧ୍ୟାୟ। ମନୁଷ୍ୟ ନିଜେ ନିଜର କର୍ମକୁ ଭଲ ଭାବରେ ବୁଝି ସୁଝି ଓ କର୍ମର ରହସ୍ୟ ବିଷୟରେ ଜ୍ଞାତ ହୋଇ ନିଜ ଶରୀରର ସୁସ୍ଥତା ବିଷୟରେ ଧ୍ୟାନ ଦେଇ ଯେକୌଣସି କାର୍ଯ୍ୟ କରିବା ଆବଶ୍ୟକ ଅଟେ। ସଦାସର୍ବଦା କର୍ମର ଫଳତ୍ୟାଗପୂର୍ଣ୍ଣ କାର୍ଯ୍ୟ ହେବା ଆବଶ୍ୟକ ଅଟେ। ଯେମିତି ଆମେ ପାଠ ପଢ଼ି ପରୀକ୍ଷା ଦେଇ ତା'ର ଫଳାଫଳକୁ ଅପେକ୍ଷା କରିଥାନ୍ତି, ସେହିପରି ନିଜର ବିଷୟରେ ପ୍ରଯତ୍ନ ହେବା ଆବଶ୍ୟକ। ନିଜର ଧ୍ୟେୟ ଧାରଣାକୁ ତୀବ୍ର କରିବା ମଧ୍ୟ ଅପରିହାର୍ଯ୍ୟ ଅଟେ। ନିଜେ ନିଜର କର୍ମର ଅନ୍ୟ ପଟକୁ ସଦାସର୍ବଦା ଲକ୍ଷ୍ୟ ଦେବା ଜରୁରୀ ଅଟେ, କାରଣ କର୍ମର ରହସ୍ୟ କୌଣସି ପ୍ରକାରରେ ଜାଣି ହୁଏ ନା। ନିଜେ ଓ ନିଜର କର୍ମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ। ସତ୍ସଙ୍ଗେ ତତ୍ସଙ୍ଗେ ସଙ୍ଗେ ସୁଖ ଏବଂ ଦୁଃଖକୁ ସମାନତା ଭାବି କର୍ମର ପଥରେ ଅହରହ ମଗ୍ନ ରହିବା ଆବଶ୍ୟକ ଅଟେ। ଯେତେବେଳେ ନିଜ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଉଦୟ ହେବ, ସେତେବେଳେ ବ୍ୟକ୍ତି ଅନ୍ୟ ଏକ ସୋପାନରେ ପାଦ ଦେବ। ସେହି ସୋପାନଟି ହେଲା ସ୍ୱାଧ୍ୟାୟ ସୋପାନ। ଏହି ସ୍ୱାଧ୍ୟାୟ ସୋପାନରେ ବ୍ୟକ୍ତି ସାଧାରଣ ବ୍ୟକ୍ତିଙ୍କ ଠାରୁ ଭିନ୍ନ ପ୍ରକାର ଅବସ୍ଥାକୁ ଗମନ କରେ। ଏହି ସୋପାନରେ ବ୍ୟକ୍ତି ପାଖେ ପାଖେ କର୍ମର ଫଳ ମନକୁ ମନ ଘୁରି ବୁଲେ ଓ ବ୍ୟକ୍ତି ଫଳ କାମନା ନ କରି ସେ ଆଗେଇ ଚାଲେ କର୍ମ ଦୁନିଆରେ। ପରିବାରର ବା ସମାଜର ସେବାଠାରୁ ନିଜର ଏହି ସ୍ୱାଧ୍ୟାୟ ଅବସ୍ଥାଟି ସମ୍ପୂର୍ଣ୍ଣ ଅଲଗା ମଧ୍ୟ ଅଟେ। ବନ୍ଧୁ, ଏହି ସ୍ୱାଧ୍ୟାୟ ଅବସ୍ଥାକୁ ତ ଆପଣ ବୁଝିଲେ, ସ୍ୱାଧ୍ୟାୟ କ'ଣ ଜାଣିଲେ। ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ତ ନୂଆ ନୂଆ ଅପଲୋଡ଼ ଦେଇ ଆସୁଛି। ଆପଣ ସବସ୍କ୍ରାଇବର ହେଇଯାଆନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଣାମ ଓଡ଼ିଶା ଆପଣଙ୍କୁ ସଦାସର୍ବଦା ଧନ୍ୟବାଦ ଓ ପ୍ରଣାମ ଦେଇ ଆସୁଛି। ରହିଲି, ନମସ୍କାର।